ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚୀନରେ ବଢ଼ିଛି ଗତିବିଧି। ଏ ଘଟଣା ସ୍ପଷ୍ଟ ହୋଇ ଚାଲିଛି ଦିନକୁ ଦିନ। ପୂର୍ବ ଲଦାଖର ଚୀନ ସୀମା ଭିତରେ ଭାରତର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ସୀମାଠାରୁ ପ୍ରାୟ 30-35 କିଲୋମିଟର ଦୂରତାରେ ଏବେ ଚୀନର ଫାଇଟର ଜେଟ୍କୁ ଦେଖିବାକୁ ମିଳିଛି। ଏମାନେ ଚୀନ ବାୟୁସୀମା ମଧ୍ୟରେ ଉଡ଼ାଣ ଭରୁଥିବାର ନୋଟିସ୍ କରିଛନ୍ତି, ନଜର କରିଛନ୍ତି ଭାରତୀୟ ସୈନ୍ୟମାନେ। ତେବେ ଆହୁରି ଏକ କଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଚୀନର ପ୍ରାୟ 12ଟି fighter aircraft line of actual control ଠାରୁ 100ରୁ 150 କିଲୋମିଟର ଦୂରରେ ନିୟୋଜିତ ହୋଇଥିବା ଖବର ମିଳିଛି। ଏପରିକି ସୀମାରେ J-11 ଏବଂ J-17 ଭଳି ଏୟାରକ୍ରାଫ୍ଟ ମଧ୍ୟ ଉଡ଼ୁଥିବାର ନଜର କରିଛନ୍ତି ଭାରତୀୟ ଯବାନମାନେ। ତେବେ ଭାରତୀୟ ଯବାନମାନେ ମଧ୍ୟ ଅନୁରୂପ ଭାବରେ ଚୀନ ସୈନ୍ୟକୁ ଟକ୍କର ଦେଲା ଭଳି ଭାରତୀୟ ବାୟୁସେନା ବିଭାଗ ମଧ୍ୟ ସେଠାରେ ମହଜୁଦ ହୋଇଯାଇଛି। ଏବେ ନିୟମିତ ସୁଖୋଇ 30 MKI ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ଭାରତୀୟ ବାୟୁସୀମାରେ ପଇଁତରା ମାରୁଥିବା ଦେଖାଯାଇଛି। ଉଦ୍ଦେଶ୍ୟ ହେଲା ଚୀନ ସୈନିକମାନଙ୍କର ଗତିବିଧିର ସର୍ଭିଲାନ୍ସ ଜାରି ରଖିପାରିବ। ତେବେ ସୁଖୋଇ 30 MKI ସେତେବେଳେ ଏଠାରେ ନିୟୋଜିତ ହେବା ପାଇଁ ବାଧ୍ୟ ହେଲା, ଯେତେବେଳେ ମେ 5 ତାରିଖରେ ପୂର୍ବ ଲଦାଖରେ ଚୀନ ସୈନ୍ୟମାନେ ଭାରତୀୟ ସୈନ୍ୟମାନଙ୍କୁ ଉପଦ୍ରବ କରିବା ପାଇଁ ଉସ୍କେଇବା ଆରମ୍ଭ କରିଥିଲେ ଏବଂ ଅନୁପ୍ରବେଶ ଜାରି ରଖିଥିଲେ। ତାପରେ ପରେ କିଛି ସମୟ ପରେ ଦୁଇଟି ହେଲିକପ୍ଟର ଆସି ଏହି ସ୍ଥାନରେ ପଇଁତରା ମାରିବା ଦେଖାଯାଇଥିଲା। କିନ୍ତୁ ହେଲିକପ୍ଟର ଆସିବାର ଖବର ପାଇ ସଜାଗ ବାୟୁସେନା ସୁଖୋଇ 30 MKIକୁ ଏହି ପରିସ୍ଥିତିରେ ଉଡ଼େଇବା ଶ୍ରେୟସ୍କର ମଣିଥିଲା ଏବଂ ସୁଖୋଇ 30 MKIକୁ ଦେଖି ଚୀନର ହେଲିକପ୍ଟର ଫେରିଯାଇଥିବା ସ୍ଥଳେ ସୁଖୋଇ 30 MKI ସେହି ଦିନଠାରୁ ଏହି ସ୍ଥାନର ନଜର ରଖିବା ଆରମ୍ଭ କରିଛି ଏବଂ ଏହା ସହ ଏବେ ମିରାଜ 2000କୁ ମଧ୍ୟ ବାୟୁସେନା ବିଭାଗ ନିୟୋଜିତ କରିଛି ଏହି ସୀମା ବିବାଦର ତିକ୍ତତା ସ୍ଥାନରେ। ସୁଖୋଇ 30 MKI ଏବଂ ମିରାଜ 2000 ଏକ ବିଶିଷ୍ଟ ଫାଇଟର ଏୟାରକ୍ରାଫ୍ଟ ବୋଲି ଧରାଯାଏ। ଅନେକ ଉଚ୍ଚତାରେ ଏମାନେ ଉଡ଼ିପାରନ୍ତି ଏବଂ ଉଚ୍ଚ ଜାଗାରେ ୱାର୍ ଏକ୍ସରସାଇଜ ପାଇଁ ଏମାନେ ଭଲ ସକ୍ଷମ ହୋଇପାରନ୍ତି ବୋଲି ମତ ରହିଛି। ଗତବର୍ଷ ମଧ୍ୟ POK ଅଞ୍ଚଳରେ J-17 ଉଡ଼ିଥିବା ଲକ୍ଷ୍ୟ କରାଯାଇଥିଲା ଏବଂ ଚୀନର ଏହି J-17 Pakistan ଯାହା ଉଡ଼େଇବା ଆରମ୍ଭ କରିଥିଲା, ଏବେ ପୂର୍ବ ଲଦାଖର ସୀମାରେ ସେଇଭଳି ଏୟାରକ୍ରାଫ୍ଟ ମଧ୍ୟ ଏବେ ଉଡ଼ୁଥିବା ଜଣାପଡ଼ିଛି। ଅବଶ୍ୟ ଅନ୍ତରାଷ୍ଟ୍ରୀୟ ନିୟମ ଅନୁଯାୟୀ ଯେକୌଣସି ସୀମାର 10 କିଲୋମିଟର ଭିତରକୁ କୌଣସି ବାହ୍ୟ ଏୟାରକ୍ରାଫ୍ଟ ପଶିପାରିବ ନାହିଁ। ଏହି ହିସାବରେ ଭାରତୀୟ ସୀମାଠାରୁ 30-35 କିଲୋମିଟର ଦୂରତାରେ, ଯାହାକି LAC ପାଖରୁ 35-30 କିଲୋମିଟର ଦୂରତାରେ ଚୀନ ଏୟାରକ୍ରାଫ୍ଟ ଉଡ଼ୁଥିବାର ନଜର କରାଯାଇଛି। ତେବେ ଏହି ଘଟଣା ଭିତରେ ସବୁଠୁ ସଙ୍କଟରେ ପଳେଇ ଆସିଛନ୍ତି ଗ୍ରାମୀଣ ଲୋକମାନେ। ଗଲବାନ ଘାଟି ଏବଂ ଫିଙ୍ଗର ଅଞ୍ଚଳରୁ ମାତ୍ର 10ରୁ କମ୍ କିଲୋମିଟର ଭିତରେ ରହୁଥିବା ଗାଁମାନେ ଏବେ ଚିନ୍ତା ପ୍ରକଟ କରିଛନ୍ତି ଏହିଭଳି ଭାବରେ ଭାରତୀୟ ସୈନ୍ୟ ଏବଂ ଚୀନ ସୈନ୍ୟମାନଙ୍କ ନିୟୋଜିତକୁ ନେଇ। ସେମାନଙ୍କ କହିବା କଥା ହେଉଛି, 1962 ମସିହା ପରେ ପ୍ରଥମ ଥର ଏତେ ମାତ୍ରାରେ ଭାରତୀୟ ଯବାନମାନଙ୍କୁ ଏଠାରେ ନିୟୋଜିତ ହେବା ସେମାନେ ଦେଖିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ପୂର୍ବ ଥର ଅପେକ୍ଷା ଏଥର ଅଧିକ ଚୀନ ସୈନ୍ୟ ଏବଂ ପୂର୍ବଥର ଭାରତୀୟ ସୈନ୍ୟମାନଙ୍କ ଅପେକ୍ଷା ଅଧିକ ଚୀନ ସୈନ୍ୟମାନଙ୍କର ଯାତାୟାତ ରହିଥିଲା ଏହି ଅଞ୍ଚଳରେ। ଯେହେତୁ ଏହି ଗ୍ରାମୀଣ ଲୋକମାନେ ଚୀନ ସୈନ୍ୟଙ୍କ ସହ ଜଡ଼ିତ ଥିଲେ, କିନ୍ତୁ ଅପରପଟରୁ ଭାରତୀୟ ସୈନ୍ୟମାନଙ୍କୁ ଦେଖି ସେମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଯେକୌଣସି ମୁହୂର୍ତ୍ତରେ ଗୁଳି ବାରୁଦ ଆଉ ବୋମାର ଘେର ଭିତରେ ଏହି ଗ୍ରାମୀଣ ଲୋକମାନେ ଚାଲି ଆସିବାର ଅସମ୍ଭବ କିଛି ନୁହଁ। ତେବେ ଚୀନ ସୈନ୍ୟମାନେ ସାଟେଲାଇଟ୍ ଚିତ୍ରରେ ଯାହା ଦେଖାଯାଇଛି, ଆର୍ଟିଲାରୀ ଗନ୍, କମ୍ବାଟ ଭେହିକଲ ମଧ୍ୟ ଏଠାରେ ନିୟୋଜିତ କରିବା ଜଣାପଡ଼ିଛି। ସାଟେଲାଇଟ୍ ସୂତ୍ରରୁ ଆହୁରି ମଧ୍ୟ ଜଣାଯାଇଛି ଯେ ନିୟମିତ ଭାବରେ 80ରୁ ଅଧିକ ଟେଣ୍ଟ ଏଠାରେ ନିୟୋଜିତ କରିଛି ଚାଇନା ପ୍ରଶାସନ। ତା ଅର୍ଥ ହେଲା, ଟେଣ୍ଟ ଗାଡ଼ିବା ଅର୍ଥ ସୈନ୍ୟମାନେ ଅନେକ ଦିନ ଏଠାରେ ରହିବେ ଏବଂ ସେମାନଙ୍କର ରହିବାକୁ ସୁବିଧା କରିବା ପାଇଁ ଟେଣ୍ଟ ନିୟୋଜିତ କରାଯାଇଥାଏ। କେବଳ ଏତିକି ନୁହଁ, ସାଟେଲାଇଟ୍ ଚିତ୍ରରେ ଆହୁରି ମଧ୍ୟ ଭାରୀ ଭରକମ ମେସିନ୍, ବଡ଼ ବଡ଼ ଟ୍ରକ୍ ଏବଂ ଯୁଦ୍ଧାସ୍ତ୍ର ସହ ଚାଇନା ସୈନ୍ୟମାନେ ଗତିବିଧି ବଢ଼ାଇଥିବା ମଧ୍ୟ ନଜରକୁ ଆସିଛି। ଏପଟେ ଭାରତ ମଧ୍ୟ ଏ କଥାକୁ ହାଲକା ଭାବରେ ଗ୍ରହଣ କରିନାହିଁ। ଏବେ ଉଭୟ ମିଲିଟାରୀ ସେନା ଏବଂ ବାୟୁସେନା ଏହି ସ୍ଥାନୀୟ ଅଞ୍ଚଳ ଉପରେ ନଜର ରଖିବା ଆରମ୍ଭ କରିଛନ୍ତି। ଏମାନେ ବି ଚୀନ ସୈନ୍ୟମାନଙ୍କ ଭଳି ଅତ୍ୟାଧୁନିକ ଯନ୍ତ୍ରପାତିରେ ନିଜକୁ ସଜ୍ଜିତ କରି ଯେକୌଣସି ମର୍ତ୍ତ୍ୟରେ ଯେଉଁ ପରିସ୍ଥିତି ଉପୁଜିଲେ ମଧ୍ୟ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ତେବେ ସାଟେଲାଇଟ୍ ଚିତ୍ରରେ ଆହୁରି ମଧ୍ୟ ଦେଖାଯାଇଛି ଯେ ପୂର୍ବ ଲଦାଖରେ ଯେଉଁ ୱାର ମଡେଲ ତିଆରି କରିଛି, ତାକୁ ନେଇ ମଧ୍ୟ ଭାରତ ସରକାର ଏବେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆରମ୍ଭ କଲେଣି। ୱାର ମଡେଲ ଅର୍ଥ ହେଲିପ୍ୟାଡ୍ ରହିବା ପାଇଁ ଏବଂ ଏୟାରକ୍ରାଫ୍ଟ ରହିବା ପାଇଁ ଜାଗା ସୃଷ୍ଟି କରିବା। ତା ଛଡ଼ା ଭାରୀ ଭରକମ ମେସିନ୍, ବଡ଼ ବଡ଼ ଟ୍ରକ୍, ଯୁଦ୍ଧାଂଶ ଏବଂ ବଙ୍କର ଖୋଳିବା ପାଇଁ ଯେଉଁ ମେସିନ୍ର ବ୍ୟବହାର ହୁଏ, ଏସବୁ ନିୟୋଜନ ଏକା ସାଙ୍ଗରେ ସୈନ୍ୟମାନଙ୍କ ସହ ସାଟେଲାଇଟ୍ ଚିତ୍ରରେ ଦେଖାଯିବା ବେଳେ ଭାରତୀୟ ସୈନ୍ୟମାନେ ମଧ୍ୟ ନିଜ ସୀମାରେ ପ୍ରସ୍ତୁତ ହୋଇ ରହିଥିବା ଜଣାପଡ଼ିଛି। ଆହୁରି ମଧ୍ୟ ସାଟେଲାଇଟ୍ କହିଛି ଯେ ଚାଇନା ସୈନ୍ୟମାନେ ହେଲିପ୍ୟାଡ୍ ସମେତ ପାୱାର ପ୍ଲାଣ୍ଟର ଏବଂ ନିଜର ସୈନ୍ୟମାନଙ୍କ ଗତିବିଧି ବଢ଼ାଇ ଏହି ସ୍ଥାନକୁ ବିଭିନ୍ନ ମାରଣାସ୍ତ୍ରରେ ମଧ୍ୟ ସଜ୍ଜିତ କରିବା ଆରମ୍ଭ କରିଦେଇଛନ୍ତି। ଏପଟେ ପୂର୍ବ ଲଦାଖରେ ଚାଇନା ସୈନ୍ୟମାନଙ୍କର ଗତିବିଧିକୁ ନେଇ କଂଗ୍ରେସ ମଧ୍ୟ ଏବେ କେନ୍ଦ୍ର ସରକାରଙ୍କୁ ଘେରିବା ପ୍ରୟାସ ଆରମ୍ଭ କରିଛି। କଂଗ୍ରେସ କେନ୍ଦ୍ର ସରକାରଙ୍କୁ ପଚାରିଛି, ଚୀନ ସୀମା ବିବାଦରେ ଭାରତୀୟ ସରକାର ଏଯାବତ୍ କ'ଣ କରିଛନ୍ତି? ତେବେ ସବୁଠୁ ବଡ଼ କଥା ହେଲା, ଭାରତ ଏବେ କୂଟନୀତି ଏବଂ ରାଜନୀତି ପର୍ଯ୍ୟାୟ ଏବଂ ମିଲିଟାରୀ ସ୍ତରରେ ମଧ୍ୟ ଏହି ସମସ୍ୟାର ସମାଧାନ କାଢ଼ିବା ପାଇଁ ପ୍ରକ୍ରିୟା ଜାରି କରିଦେଇଛି। ନୂଆଦିଲ୍ଲୀରେ ଗୋଟିଏ ପଟେ ରାଜନୀତି ଏବଂ କୂଟନୀତି ସ୍ତରରେ ଆଲୋଚନା ଏବଂ ବିଶ୍ଳେଷଣ ଚାଲି ଏହି ସମସ୍ୟାର ସମାଧାନକୁ ଖୋଜାଯାଉଥିବା ବେଳେ ସେପଟେ ମିଲିଟାରୀ କମାଣ୍ଡର ସମେତ ପରସ୍ପର ଦେଶର ମିଲିଟାରୀ ଉଭୟ ପକ୍ଷରୁ ମଧ୍ୟ ମିଲିଟାରୀ କଥାବାର୍ତ୍ତାରେ ଏହି ପ୍ରକ୍ରିୟାର ସମାଧାନକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଅପରପଟରେ ଯୁକ୍ତରାଷ୍ଟ୍ର ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କର ଯେଉଁ ବୟାନ ରହିଛି, ତାହା ମଧ୍ୟ ଅନୁଶୀଳନ ସାପେକ୍ଷ। ମାଇକ୍ ପମ୍ପିଓ କହିଛନ୍ତି ଯେ ଚୀନ ଦକ୍ଷିଣ ଚୀନ ସମୁଦ୍ରରେ ଏବଂ ଭାରତୀୟ ସୀମା ବିବାଦରେ ଲିପ୍ତ ରହିଛି। ଚୀନ ତାର ବିସ୍ତାରବାଦୀ ନୀତି ଦ୍ୱାରା ସମଗ୍ର ଭାରତ ସମେତ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ବିପଦ ପହଞ୍ଚାଇବା ଏବଂ ସେମାନଙ୍କୁ ଡରାଇ ଧମକାଇ ନିଜର ନୀତି ପ୍ରଚଳନ କରିବାର ମଧ୍ୟ ନଜରକୁ ଆସିଛି। ଏପଟେ ଯୁକ୍ତରାଷ୍ଟ୍ର ଆମେରିକା ଭାରତର ସମର୍ଥନ ମଧ୍ୟ କରିବ ବୋଲି ମାଇକ୍ ପମ୍ପିଓ କହିଛନ୍ତି। ବ୍ରାଜିଲ, ସାଉଥ କୋରିଆ, ଅଷ୍ଟ୍ରେଲିଆ ଏଇଭଳି ଦେଶମାନଙ୍କ ସହ ଭାରତକୁ ମିଶାଇ ଏବେ ଆମେରିକା ଚୀନକୁ ଘେରିବାର ଯୋଜନା ମଧ୍ୟ ପ୍ରଣୟନ କରିଛି। ତେବେ ମାଇକ୍ ପମ୍ପିଓଙ୍କର ଯେଉଁ କଥାରୁ ଯାହା ଆଭାସ ମିଳିଛି, ସେହି ହିସାବରେ ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ଜାପାନ, କାନାଡା ଭଳି ଦେଶମାନେ ଭାରତକୁ ସହଯୋଗ କରିବା ପାଇଁ ଆଗେଇ ଆସୁଥିବା ବେଳେ ଏ ଦିଗରେ ଦୁଇ ପାଦ ଆଗରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ଚୀନ ସୈନ୍ୟମାନଙ୍କର ଗତିବିଧି ବଢ଼ିବାର ଖବର ବି ଏବେ ନିଆଯାଉଛି ଏବଂ ଦିନକୁ ଦିନ ଯେଉଁଭଳି ମାତ୍ରାରେ ଏହି ସମସ୍ୟାର ସମାଧାନର ରାସ୍ତା ଖୋଲାଯିବାର ପ୍ରୟାସ ଜାରି ରହିଛି, ତାହା ଅଦ୍ୟାବଧି ଏକ ନିଷ୍କର୍ଷରେ ନ ପହଞ୍ଚିଥିଲେ ମଧ୍ୟ ଆଗାମୀ ଦିନରେ ତାହା କେତେ ଦିନର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଡୋକଲାମରେ 73 ଦିନ ଲାଗିଥିବା ବେଳେ ଏବେ ମେ ମାସରେ ପ୍ରାୟ ପାଖାପାଖି 30ରୁ 35 ଦିନ ହୋଇଗଲାଣି। ଏ ବିବାଦର ସମାଧାନର ରାସ୍ତା ଯଦିଓ ଖୋଲି ନାହିଁ, ତଥାପି ଉଭୟ ଚାଇନା ପ୍ରଶାସନ ଏବଂ ଭାରତ ପ୍ରଶାସନ ଯୁଦ୍ଧ ସମ୍ଭାବିତ ପ୍ରକ୍ରିୟା ଭିତରେ ଥାଇ ମଧ୍ୟ ଏହି ପରିସ୍ଥିତିକୁ ଶାନ୍ତି କରି କେମିତି ସୀମା ବିବାଦର ସମାଧାନ ବାହାରିବ, ସେ ନେଇ ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।